ମୁଁ ଓଡ଼ିଆ, ମୁଁ ଲଣ୍ଡନରେ ରୁହେ, NHS ଲଣ୍ଡନରେ I work for. ବହୁତ ଭଲ ଲାଗୁଛି କାହିଁକିନା ମୁଁ ପାଠ ପଢ଼ିଛି ଓଡ଼ିଶାରେ, କିନ୍ତୁ ଏବେ ମୁଁ ଗୋଟେ ବ୍ରିଟିଶ ନ୍ୟାସନାଲ୍, ମୁଁ ରହୁଛି ସେଇଠି। କିନ୍ତୁ ଓଡ଼ିଶାରେ ଯେତେବେଳେ ଏମିତି ଆମ ଭାଷାକୁ ନେଇକି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛନ୍ତି, I am truly grateful. ଆଉ ମୁଁ ଭାବୁଛି ଏମିତି ଇଭେଣ୍ଟଟି ପ୍ରତିବର୍ଷ ହେବା ରହିବା ଦରକାର, କାରଣ ଆମେ ଆଜ୍ ଏନ୍ NRI ଆମକୁ ଏଇଟା ବହୁତ ଇମ୍ପର୍ଟାଣ୍ଟ କି ଆମେ ଆମର କଲଚର, ଆମ ରୁଟ୍ସ ଟୁ ଜଡ଼ିତ ରହୁ। ଆଉ ଇନଭିଟେସନ୍ ବି ଆମକୁ ଆସିଥିଲା, ମାନେ to all the Odias in the UK, particularly ସବୁ ଆମର ୟୁକେରେ ବି ଗୋଟେ ଓଡ଼ିଶା ସୋସାଇଟି ୟୁକେ ଅଛି, ବହୁତ ବର୍ଷ ପୁରୁଣା, ମାନେ it's almost like 47 48 years ହେଲା ଆମେ ସବୁ ଓଡ଼ିଆ ଲଣ୍ଡନରେ ଏକତ୍ରିତ ହେଇକି ସବୁ ସେଲିବ୍ରେଟ୍ କରୁ। ତେଣୁ ଏଇ ଯେଉଁ ଇନିସିଏଟିଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, and specially because they have not forgotten us, they have also invited ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ they have reached and they have invited. ତେଣୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି we as an NRI could come here and still get involved in such event. ହିନ୍ଦୀରେ ଗୋଟେ ଡାଇଲଗ ଅଛି, "जब जगे तभी सवेरा।" ତ ମାନେ ନିହାତି ଭାବରେ ମାନେ ଯେତେ ଆମେ ଆମର ଭାଷାକୁ ନେଇକି ବଢ଼ିବୁ ଆଗେ ସେତେ ଭଲ। ଯଦିଓ ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଟଲିଷ୍ଟ ଖୁସି କି ଆପଣମାନେ ଏଇଟା ହେଇଛି। ଆଉ ଆମମାନଙ୍କୁ ସବୁ ମାନେ it's not just about Odisha, it's about Odias. Odia ମାନେ ଯେଉଁଠି ରହୁଛନ୍ତି ବାହାରେ ବିଶ୍ୱର ଯେଉଁ କୋଣରେ ସମସ୍ତଙ୍କୁ ଇନଭାଇଟ୍ ଯେଉଁ କରାଯାଇଛି ଏକାଠି, ମାନେ ଆମେ ଆମର ଗୋଟେ ହେବା କଥା ଆମେ ଓଡ଼ିଆ, ଲାଣ୍ଡ କି ବର୍ଡର ସେଇଟା ଆମକୁ ଡିଭାଇଡ୍ କରିବା କଥା ନୁହେଁ। ଆପଣ ଓଡ଼ିଶାରେ ରୁହନ୍ତୁ କି ଆମେରିକାରେ ରୁହନ୍ତୁ, ଲଣ୍ଡନରେ ରୁହନ୍ତୁ, ଆମେ ଓଡ଼ିଆ। ଆଉ ଏଇଟା ମିଶିକି କେଉଁ ବି କାଲିକୁ କାହାର ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ହେଉଛି, କିଛି ହେଉଛି, ଗୋଟେ ଆମର ଯେଉଁ ୟୁନିଟି ଅଛି ଆଜ୍ ଓଡ଼ିଆ, ଆମେ ପରସ୍ପରକୁ ସାହାଯ୍ୟ କରିବା ଦରକାର।
ଭାଷାକୁ ନେଇକି, ଓଡ଼ିଆ ସାହିତ୍ୟକୁ ନେଇ ଆଜି ଯେଉଁ ସମ୍ମିଳନୀ ମହାକୁମ୍ଭ ଆମେ କହିପାରିବା ଭାଷାର, ୟାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ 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 ଆନନ୍ଦିତ, କାରଣ this is first time in Odisha.
ଟିକେ ବିଳମ୍ବ ହେଇଛି ପଛେ, କିନ୍ତୁ ଓଡ଼ିଆ ଭାଷାକୁ କିଭଳି ସବୁ ଦରବାରରେ ପହଞ୍ଚାଇବା, ଇଏ ନିଶ୍ଚିତ କେତେ ସହାୟକ ହେଇପାରିବ? ଇଏ ଆଉ ଟିକେ ପୂର୍ବରୁ ହେବାର।
ଆହୁରି ହେବ। ଆମର ଜଣେ ପ୍ରଫେସର ବିଜୟଲକ୍ଷ୍ମୀ ମହାନ୍ତି, ସେ ଥର ଓଡ଼ିଆ ଭାଷାର ଗୋଟେ ଇଏ ବାହାର କରିଛନ୍ତି। ଜଷ୍ଟ କେତେ ଦିନ ଆଗରେ ଆଶ୍ରୟ ବୋଲି ଗୋଟେ ଫାଉଣ୍ଡେସନ୍, ସେଇଥିରେ ଉନ୍ମୋଚନ ହେଲା ବହିଟା। ବହୁତ ବଢ଼ିଆ ହେଇଛି ସେ ବହିଟା ବି ତାଙ୍କର।
ଦେଖନ୍ତୁ, ଏଇଟା ଆଜି ଗୋଟାଏ ନିଶ୍ଚିନ୍ତ ଭାବରେ ସ୍ମରଣୀୟ ଦିବସ, କାହିଁକି ପ୍ରଥମ କରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଡିସେମ୍ବର 26 ତାରିଖ 2017 ମସିହାରେ ପୁରୀରେ ଯେଉଁ ସ୍ପେଶାଲ କ୍ୟାବିନେଟ୍ ଅନୁଷ୍ଠିତ ହେଇଥିଲା, ତା ଦେହରେ 20ଟି କାର୍ଯ୍ୟକ୍ରମ ଥିଲା, ଯେଉଁଟା ଆମର ଭାଷା ଆଉ ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ। ତା ଭିତରେ ଥିଲା ଯେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀଟା ହେବ ପ୍ରତି 5 ବର୍ଷରେ। ଯାଉ ଆଜି ସେଇଟା ସାକାର ହେଇଛି। ଏଇଟା ନିଶ୍ଚିନ୍ତ ଭାବରେ ଆମମାନଙ୍କର ଭାଷାକୁ ସୁଦୃଢ଼ କରିବ, ଆମର ଅସ୍ମିତାକୁ ଜାଗ୍ରତ କରିବ, ଆମର ଭାଷା ପ୍ରତି ଯେଉଁ ପ୍ରେମ ଅଛି, ଆମର ସଂସ୍କୃତି ପ୍ରତି ଯେଉଁ ପ୍ରେମ ଅଛି, ଭଲ ପାଇବା ଅଛି, ସେଇଟାକୁ ଆହୁରି ବଢ଼େଇବ ଏବଂ ଆମର ସ୍ୱାଭିମାନକୁ ନଭଶ୍ଚୁମ୍ଭୀ କରିବ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ସାଧୁବାଦ ଜଣାଇବି ଓଡ଼ିଶା ସରକାରଙ୍କୁ ଯେ ଯାହା ହଉ ଏପରି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଖାଲି ଓଡ଼ିଶାର ନୁହଁ, ଭାରତରୁ ବି ଆସିଛନ୍ତି, ଭାରତ ବାହାରୁ ବି ଭାଷାପ୍ରେମୀ, ସଂସ୍କୃତି ପ୍ରେମୀମାନେ ଆସିଛନ୍ତି। ତେଣୁ ସେମାନେ ଆଜି ଏଇ ମହାକୁମ୍ଭରେ ସାମିଲ ହେବେ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଦିନଟି ସ୍ମରଣୀୟ ଏବଂ ଗୋଟାଏ ଗର୍ବ ଏବଂ ଗୌରବର ଦିନ।